ହରାଇବାକୁ ହେଲେ ସଚେତନ ନିହାତି ଆବଶ୍ୟକ। ଖାସ୍ ଏଥିପାଇଁ ପଦଯାତ୍ରା ମାଧ୍ୟମରେ ସଚେତନ ବାର୍ତ୍ତା ଦେବା ପାଇଁ ବିଜେଡି ପକ୍ଷରୁ କରାଯାଇଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରାଯାଇଥିବା ପଦଯାତ୍ରା ଜାରି ରହିଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ 9 ଜଣିଆ ଟିମ୍ ପ୍ରତ୍ୟେକ ଘରକୁ ଘର ବୁଲି ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ବିଦ୍ୟାଧରପୁର, ଚାଉଳିଆଗଞ୍ଜା, ଶିଖରପୁର ଆଦି ଅଞ୍ଚଳରେ ଘରକୁ ଘର ବୁଲି ମାସ୍କ ଓ ସାନିଟାଇଜର ଦେଇ ସଚେତନତା ସୃଷ୍ଟି କରୁଛନ୍ତି ଏହି 9 ଜଣିଆ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ଆରମ୍ଭ କରାଯାଇଥିବା ଏହି ପଦଯାତ୍ରାର ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ମାସେ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ।
କରୋନା ସଚେତନତା ସମ୍ପର୍କରେ ଆମ ପ୍ରିୟ ନେତା ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ଅକ୍ଟୋବର 2ରୁ ଆରମ୍ଭ ହେଇଛି। ଘରେ ଘରେ ବୁଲି କରୋନା ସମ୍ପର୍କରେ ସଚେତନ କରାଇବା ପାଇଁ ଏ ପଦଯାତ୍ରା ଆଜି 46 ନମ୍ବର ୱାର୍ଡ଼ କଟକ ମହାନଗର ନିଗମରେ ଶିଖରପୁରରୁ ଆରମ୍ଭ ହୋଇଛି। ଏ ଜନସମ୍ପର୍କ ପଦଯାତ୍ରା ଘରେ ଘରେ ବୁଲି ଆମେ 9 ଜଣିଆ ଟିମ୍ ବୁଝାଉଛୁ, ଯାହା ବାର୍ତ୍ତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। କରୋନାକୁ ଯଦି କଣ୍ଟ୍ରୋଲ କରିବାକୁ ହେବ, ତେଣୁ ଆମେ ଘରେ ରହିବା, ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରିବା ନାହିଁ। ଯଦି ବି ବାହାରିବା ଘରୁ ମାସ୍କ ପିନ୍ଧି ବାହାରିବା, ସାନିଟାଇଜର ବ୍ୟବହାର କରିବା। ଏ ବାର୍ତ୍ତା ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କରି ବାର୍ତ୍ତାକୁ ଆମେ ଘରେ ଘରେ ବୁଲି ସମସ୍ତଙ୍କୁ ବୁଝାଉଛୁ। ଯଦି ସମସ୍ତେ ବୁଝିବେ, ନିଶ୍ଚିନ୍ତ ଭାବରେ ଆମେ କରୋନାକୁ କଣ୍ଟ୍ରୋଲ କରିପାରିବା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।